ଏ ତୁଷାର, ତାକୁ କ'ଣ ଖୋଜିଲେ ମିଳିବ? ଝିଅ ବାହାଘର ସରିଗଲା, ତଥାପି ତାର ବୁଦ୍ଧି ଜ୍ଞାନ ବୋଲି କିଛି ହେଲାନି। କେବଳ ଗେଷ୍ଟ ମାନଙ୍କ ଚର୍ଚ୍ଚା କରୁ କରୁ ତା ଡ୍ୟୁଟି ଓଭର। ଏମିତିକି ମୋ ତୁଳସୀ ଖବର ଟିକେ ବି ନେଲାନି। ଘରେ ତାନି ଅଛି, ତୁଷାର ଅଛି, ହେଲେ ତୁଳସୀ ବିନା ଏ ଘରଟା ଖାଲି ଖାଲି ଲାଗୁଛି। ସେଇ ଦିନଠୁ ଯାଇଛି ଯେ ଯାଇଛି, କୌଣସି ଖୋଜ ଖବର ନାହିଁ। କ'ଣ କରୁଛି, କୋଉଠି ରହୁଛି, ମୁଁ କିଛି ଜାଣିପାରିଲିନି। ସତରେ କ'ଣ ତୁଳସୀ ଆଉ ମୋ ପାଖକୁ ଫେରିବନି?
ଦାଦା, ଜାଣିଛ ଦାଦା, ଅପା ବାହାଘର ପାଇଁ ମୁଁ 2 ଦିନ ଛୁଟି ଆଣିକି ଆସିଛି।
2 ଦିନ ଛୁଟି ନେଇକି ଆସିଛୁ?
ହୁଁ।
ଏ ତୁ ଏମିତି ଛୁଟି ନେଇକି ଆସିଲୁ ଯେ ତୁ ଛୁଟି ନେଇକି ଆସିଲା ବେଳକୁ ତୋ ଅପା ବାହାଘର ସରିଗଲାଣି।
ବାହାଘର ସରିଗଲା?
ଆଉ ଆରେ ଶୁଭ ମୁହୂର୍ତ୍ତଟା,
ତାହେଲେ ମୁଁ କାହିଁକି ଆସୁଥିଲି ଯେ?
ଆରେ ସେ ସମୟଟା କ'ଣ ତୋତେ ଅପେକ୍ଷା କରିବ? ହଉ ଠିକ ଅଛି, ତୁ ଆସିଗଲୁ, ମୋ ମନ ବହୁତ ଖୁସି ହେଲା।
ହଁ,
ଏ ତାନି, ଏ ତୁଷାର, ଆରେ ଦେଖିବ ଆସ, ମୋ ତୁଳସୀ ଆସିଲାଣି। ହେଲେ ମା,
କଣ ହେଲା ଦାଦା?
ତୁ ଏଇ ସାଙ୍ଗେ ସାଙ୍ଗେ ଆଉ ପଳେଇ ଯିବା ପାଇଁ ମତେ କହିବୁନି। ଶୁଣ, ଆମେ ତାନି ଶାଶୁ ଘରକୁ ଚତୁର୍ଥୀ ବାର ନେଇକି ଯିବା, ହେଲା?
ଯିବା ଦାଦା, ଯିବା, ଆଉ ବହୁତ ମଜା କରିବା।
ହଁ ହଁ, ସିଓର।
ତୁଳସୀ ଅପା, ଏଇ ଅପା, ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛୁ। ଶୁଣ, ତୁ ଟିକେ ଠିଆ ହ, ମୁଁ ତୋତେ ଟିକେ ବୁଲି ବୁଲି ଦେଖିଦିଏ। ମୋ ଅପା ଆଜି କେତେ ସୁନ୍ଦର ଦେଖାଯାଉଛି।
ଥାଉ ଥାଉ, ଆଉ ତେଲ ମାରିବା ଦରକାର ନାହିଁ। ତୁ ଆଗ କହିଲୁ, ମୋ ବାହାଘରକୁ ତୁ ଏତେ ଲେଟ୍ରେ କ'ଣ ପାଇଁ ଆସିଲୁ?
ଅପା, ତୁ ତ ମୋ ଚାକିରି କଥା ଜାଣିଛୁ, ତୁ ଯଦି ଏମିତି ଅଭିମାନ କରିବୁ ତାହେଲେ ମୁଁ କଣ କରିବି କହିଲୁ? ହଉ ହେଲା, ଭିଣେଇ ବାବୁକୁ ସିନା ବାହାଘର ବେଦୀ ଉପରେ ଦେଖିପାରିଲିନି, ହେଲେ ଭିଣେଇ ବାବୁକୁ ଏଇଠି ନିରୋଳରେ ଦେଖିଦେବିନି?
ଦେଖିବୁ ତ?
ନିଶ୍ଚୟ ଦେଖିବି।
ହଉ, ସେ ଆସନ୍ତୁ, ତାପରେ ତୁ ଦେଖିବୁ।
ଆଚ୍ଛା ହଉ ଦାଦା, ଆମ ତୁଷାର କୁଆଡ଼େ ଯାଇଛି କି?
ହଁ, ଇଏ ପୁରା ଆଉ ତାକୁ ଖୋଜିଲେ ମିଳିବ।
ଅପା, ତାନି ଅପା ବାହାଘର ବୋଲି ଏତିକି ପିନ୍ଧିଛି ଅପା। ଆଉ ତୁ ବାହା ହେଲେ ମୁଁ କଣ ଆଉ କାମ କରିବି? ଖାଲି ବ୍ଲେଜର ଫ୍ଲେଜର ମାରି ବୁଲିବି।
ଆଚ୍ଛା କହିଲୁ, ଏ ଡ୍ରେସଟା ତତେ କିଏ ଆଣିଦେଇଛି? ବହୁତ ବଢିଆ ଦେଖାଯାଉଛି।
ମୁଁ ନିଜ ଚଏସରେ ଆଣିଛି।
ବୁଝିଲୁ ନା ତୁଳସୀ?
ସତରେ? ଆଉ ମୋର
ଏ ତୁଳସୀ, ସେ ପୁରା ଅର୍ଥମନ୍ତ୍ରୀ ହେଇଯାଇଛି, ଅର୍ଥମନ୍ତ୍ରୀ।
କଣ?
ଦାଦା, ତମେ ବି ନା। ଅପାଲୋ, ତୁ ଆମ ତାନି ଅପାର ବରକୁ ଦେଖିଲେ ନିଶ୍ଚୟ ଖୁସି ହେଇଯିବୁ ଲୋ ଅପା।
କଣ? ହୁଁ ହୁଁ
ତାର ବର ଯେମିତି, ଘର ବି ସେମିତି।
ହଁ। ଆଚ୍ଛା, ଚଏସଟା କାହାର କହିଲୁ?
ନିଶ୍ଚୟ ଆମ ଦାଦାଙ୍କର।
ଆମ ଦାଦାଙ୍କ ନାଁ କଣ କହିଲୁ?
କାଇଁ ତୁ କହିଲୁ?
କାଇଁ ତୁ କହୁନୁ?
ସମସ୍ତେ ମିଶିକି କହିବା, ଚାଲ ଚାଲ।
ଆଚ୍ଛା ହଉ, ସାଙ୍ଗ ହେଇକି କହିବା।
ଠିକ ଅଛି।
1 2।
2, 3।
ଈଶ୍ୱର,
ଈଶ୍ୱର,
ଈଶ୍ୱର ମହାପାତ୍ରର ସିଲେକ୍ସନ କେବେ ବି ଭୁଲ ହେଇପାରିବନି।
କେବେ ବି ଭୁଲ ହବନି। ତୁ ଏଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଯିବି, ମୋ ତାନି ଅପାର ହ୍ୟାଣ୍ଡସମ୍ ବରକୁ ଏଠିକି ନେଇ ଆସିବି।
ହଁ,
ଥା, ଯାଇକି ଆସୁଛି।
ଯା। ହଁ ଶୁଣୁ, ଶୀଘ୍ର ଆଣିକି ଆସିବୁ, ଆଉ ମୋ ପାଉଣା ଆଣିବାକୁ ଭୁଲି ଯିବୁନୁ। ଶୀଘ୍ର ଶୀଘ୍ର ମୋ ପାଉଣା ଦେଇଦେବୁ। ମୁଁ ଭଗବାନଙ୍କୁ ଡାକୁଛି ସବୁ ପରିବାରକୁ ଜଣେ ଜଣେ ଈଶ୍ୱର ଭଳି ମଣିଷ ମିଳନ୍ତୁ, କାହିଁକି ନା ଯେ ପର ପିଲାଙ୍କ କଥା ଭାବୁ ଭାବୁ ନିଜ କଥା ହିଁ ଭୁଲି ଯାଆନ୍ତି। କଣ ଅପା, ତୋ ବର କଣ ବାହାଘର ବେଳେ ସଜେଇ ନଥିଲେ କି? ଏବେ ସଜେଇ ହଉଛନ୍ତି?
ଅପା,
ହଁ,
ଦେଖ ଦେଖ, ଆମ ଭିଣେଇ ଭାଇଙ୍କି ଟିକେ ଆଖି ପୁରେଇ ଦେଖ। ମୁଁ ସିଆଡ଼େ ଯାଉଛି, ମୋର ସିଆଡ଼େ କେତେ କାମ। ବରଯାତ୍ରୀ ମଦ ପିଇକି ଯୋଉ ଭଳିଆ ଉତ୍ପାତ ହଉଛନ୍ତି, ମୁଁ ନଗଲେ କହନା କହନା।
ମୋ ମୁଣ୍ଡ ଭାରି ବିନ୍ଧୁଛି। କିଛି ହବନି ତୁ ନଗଲେ।
ତୁ ଭିଣେଇ ଭାଇଙ୍କି ଦେଖ, ମୁଁ ଯାଉଛି ଅପା।
ହଉ ଯା, ବହୁତ କାମ ତୋର। ଆଚ୍ଛା ଭିଣେଇ ବାବୁ, ଟିକେ ମୋ ପାଖକୁ ଆସିଲେ ଦେଖିବା। ମୋ ଭିଣେଇ ବାବୁ ଦେଖିବାକୁ କେତେ ସୁନ୍ଦର।
ଆରେ ଝିଅ ବାହା ହେଇସାରିବା ପରେ ତୁ ବର ଫେରେଇ ଦେବା କଥା କହୁଛୁ?
ତୁଳସୀ, ତୋ ମୋବାଇଲ ସୁଇଚ୍ ଅଫ୍ ଅଛି। ଆମେ ବୁଢା ବୁଢୀ ଦିଟା ତୋତେ ଖୋଜି ଖୋଜି ହାଲିଆ ହେଇଗଲୁଣି, ହେଲେ ତୁ ଏଠି ପହଞ୍ଚି ବର ଫେରେଇ ଦେବା ପାଇଁ କହୁଛୁ କାହିଁକି ରେ ମା? ଆରେ କାରଣ କଣ?
କାରଣ ଅଛି ଲୋକଟି, ଏ କାରଣ ଅଛି। କାରଣ ତମେ ମାନେ ଯୋଉ ବର ଠିକ କରିଛ ସେଇଟା ହଉଛି ଗୋଟେ ଚରିତ୍ରହୀନ। ପ୍ରତ୍ୟେକ ଦିନ ସେ ରାତିରେ ହୋଟେଲକୁ ଯାଆନ୍ତି।
ମିଛ କହୁଛୁ, ମିଛ କହୁଛୁ ତୁ। ତାନିର ସୁଖ ଦେଖି ତୁ ଈର୍ଷାରେ ଜଳି ଯାଉଛୁ।
ନାଇଁ ଦାଦା।
ଆରେ କାହିଁକି ମୋ ଜୀବନଟାକୁ ନଷ୍ଟ କରିଦେବାକୁ ବସିଛୁ? ମୋ ବର ଫେରିଗଲେ ତୋତେ ମିଳିବ କଣ?
ମତେ କିଛି ମିଳୁ କି ନ ମିଳୁ, ହେଲେ ତତେ ଏ ଚରିତ୍ରହୀନ ନାଁରେ ତତେ ସିନ୍ଦୁର ପିନ୍ଧିବାକୁ ପଡିବନି।
ମୋ ବର ଚରିତ୍ରହୀନ ବୋଲି ତୁ କେମିତି ଜାଣିଲୁ?
ଠିକ ଅଛି, ତାନି ଠିକ କଥା କହୁଛି। ସେମିତି ପ୍ରମାଣ କଣ ତୋ ପାଖରେ ଅଛି?
ଏ ମା, ଏ ଆରେ ତୁ କିଛି କହୁନୁ କାହିଁକି? କହିଦେ ମା, ତୁ ଏମିତି ଚୁପ୍ ହେଇ ଠିଆ ହେଲୁ କାହିଁକି? ଆରେ କହିଦେ।
ପ୍ରମାଣ ହଉଛି ମୁଁ ନିଜେ ପ୍ରତ୍ୟେକ ଦିନ ରାତିରେ ସେ ମୋ ରୁମକୁ ଯାଆନ୍ତି।
ସାବିତ୍ରୀ, ତମ ଝିଅ କଣ କହିଗଲା ତମେ ଜାଣିଲ ସାବିତ୍ରୀ? ଯୋଉ ତୁଳସୀ ତମ ସତୀ ଚଉରାରେ ବାସୁଥିଲା, ସେଟା ଆଜି ଅସତୀ ହେଇଯାଇଛି, ସେଟା ଆଜି ଗନ୍ଧ।
ତୁଳସୀ, ତମେ ଏମିତି ଜାଗାରେ କଥାଟାକୁ କହିଥିଲ ଯେ ଆଜି ପାଦ ତଳୁ ମାଟି ଖସି ଯାଉଛି।
ଇଚ୍ଛା ହଉଛି ଏଇଟାକୁ ଏଇଠି ମାଡ଼ି ବସି ମାରି ଦିଅନ୍ତି ଆଉ ସମସ୍ତଙ୍କୁ ଜଣେଇ ଦିଅନ୍ତି ଏଇଟା ସବୁଦିନ ପାଇଁ ମରିଗଲା।
ନିଜ ଦହି ଖଟା କହିବାକୁ ତମକୁ କଣ ଭଲ ଲାଗୁଛି? ଆରେ ଘର ଭିତରେ ସବୁ କୁଣିଆ ମୈତ୍ର ଭର୍ତ୍ତି ହେଇଛନ୍ତି, କାହିଁକି ତମେ ଏମିତି ହଉଛ?
ଆରେ ଏଠି କଣ ହଉଛି?
ନାଇଁ ଆଜ୍ଞା, ସେ କିଛି ନୁହଁ।
ଆରେ ତାହେଲେ ଡେରି କରୁଛନ୍ତି କାହିଁକି? ପୁଅ ବୋହୂ ଯିବାର ବ୍ୟବସ୍ଥା କରନ୍ତୁ।
ଆଜ୍ଞା।
ମୁଁ ଆସୁଛି ସମୁଦି।
ଯୋଉ ଚାନ୍ଦଟା ଘର ଅଗଣାରେ ପଡୁଥିଲା, ଆଜି ସେ ମୁଣ୍ଡ ଉପରେ। ତୋତେ ଆଉ ରଖିବା ପାଇଁ ମୋ ପାଖରେ ଜାଗା ନାହିଁ ରେ ମା। ତୋତେ ଆଉ କଣ କହିବି ମୁଁ? ଆଉ କଣ କହିବି? ତମେ ତ ନିର୍ମାଲ୍ୟ।